ଆଜ୍ଞା, କଳି ଯୁଗରେ ହେଲେ କୂର୍ମ, କୂର୍ମ କହିଲେ କଚ୍ଛପ। ତେଣୁ କଚ୍ଛପ ଅବତାର ତ କଳି ଯୁଗରେ ଆମର ନାହିଁ। ତେଣୁ ସେ କୂର୍ମ ଅବତାରଟା ଗୋଟେ ସ୍ଥାନାନ୍ତରିତ ହୋଇ ରହିଛନ୍ତି, ଯୋଉଟାକି କଳିର ଯୁଗରେ ପ୍ରଭାବରେ ସେ ଆବିଷ୍କୃତ ହେବେ। କଥାଟା ସେଇଠୁ ନେବା। ଆଉ କହିଲା, ମୋ କାଳିଆ ସାଆନ୍ତରେ ତୁ ତ ବସିଛୁ ଚକା ଡଳିଆ, ମୋ କାଳିଆ ସାଆନ୍ତରେ। ନୀଳାଚଳେ ଧାମେ ଲୀଳା ଲଗାଉଛୁ, ହରିଣ ଭକ୍ତ ଭଳିଆ ମୋ କାଳିଆ ସାଆନ୍ତରେ। ଯୁଗ ଯୁଗ ଅବତାର ହୋଇଲା, କେତେ ରୂପ ମାନ ବିଗତ ହେଲା। କୂର୍ମ କହିଲେ ଏକୁ ପାପ ଯାଚିବ ସଂସାରେ, ସେହି କର୍ମ ବେଦନା ଭେଦିବାକୁ ଯାଇ। ଧର୍ମକୁ ସ୍ଥାପନା କରେ ନାରାୟଣ, ସେହି ତ ଭାବ ଭଳିଆ ମୋ କାଳିଆ ସାଆନ୍ତରେ। ତୁ ହିଁ ତ ଚକା ଡଳିଆ ମୋ କାଳିଆ ସାଆନ୍ତରେ।
ଆଜ୍ଞା, ପ୍ରଶ୍ନ କଣ ଥିଲା? କଳି ଯୁଗର ଗୁରୁ।
କଳିଯୁଗ କୂର୍ମ।
ଆଜ୍ଞା, ବଜା ବଜା। ଆଉ ଶୁଣନ୍ତୁ ପଣ୍ଡିତ ଜନ ହେ, ଶିରେ ଦେଇ ମନ। ହେ କଳି ଯୁଗ କୂର୍ମ କଥା ମୁଁ କରିବି ଯେ ଗାୟନ। ହେ ମଣ୍ଡୁକ ଭାବରେ ସେ କୂର୍ମ ପୁଣି ହେଲା ଉତ୍ପତ୍ତି। କୂର୍ମ ଅବତାରେ ପ୍ରଭୁ ଯେ ଧରା ରଖିଲେ ସ୍ଥିତି। ହେ ଅର୍ଜୁନ ଯେ ଗର୍ବ କରିଲା, ଶୁଣ ଶୁଣ ସୁଜନେ। ହେ ନଦୀ ବନ୍ଧରେ ସେ ଭିଆଣ କଲା ଚଲା ପଥରେ। ଏହା ଦେଖି ପ୍ରଭୁ ନାରାୟଣ ଗଲେ କଶ୍ୟପ ରୂପ। ପଥ ତଳେ ରହି ରହିଲେ ସେ ତ ଜାଣ ପଣ୍ଡିତ। ସାରେ, ଯେତେବେଳେ ଅର୍ଜୁନ ଆଉ ହନୁମାନଙ୍କ ଭିତରେ ବିବାଦ ସୃଷ୍ଟି ହେବ, ଯେତେବେଳେ ଆମର ନଦୀ ବନ୍ଧ ଥିଲା, ନଦୀ ସାଥେ ଦେଖାଇଲେ ସେ ଗୋଟେ ଚଲାପଥ ଗୋଟେ କରିବେ। ଯେତେବେଳେ ହନୁମାନ ହେଠେ ବସିବେ ବା ଠିଆ ହେବେ, ସେଠି ଭାଙ୍ଗିଯିବ। କିନ୍ତୁ ସେଟା କେତେ ଥର ହେଲା?
କଳିଯୁଗ କଥା ଏଟା। ଅର୍ଜୁନକୁ ହନୁମାନ କଳିଯୁଗ।
ନାଇଁ ସାର୍, କଣ ଏବେ ସାର୍ ଦି ସାର୍ କହିଦେଲି ଆଉ।
ହଉ।
ଆଜ୍ଞା ସାର୍।
ହଉ, ଯାହା ଆକଳନ ଗୋଟେ କରୁଛେ ଆଉ।
ସାର୍ କେତେ ଆଜ୍ଞା।
ଆଉ ପଦଟି ସାର୍ ଗାଇବା।
ଗାଇବେ?
ଯେ ଆମର କୂର୍ମ, କୁରୁ ହେଲା କୁ ପାପ, ମରୁ ହେଲା କର୍ମ। ଆଜ୍ଞା, କର୍ମ ବି କୁକର୍ମରୁ ମଧ୍ୟ କୂର୍ମ କୁହାଯାଏ। ଯେ କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ।
ଯଦି ସନ୍ଧି ଖୋଜୁଛେ, ଯଦି ଆପଣମାନେ ସନ୍ଧି ଖୋଜୁଛନ୍ତି, ଦ୍ୱିମତ ହବାର ନାହିଁ, ମୁଁ ନିଶ୍ଚିତ ଭାବେ କହି ରଖିବି।
ଆଜ୍ଞା।
ଯଦି ଚେଷ୍ଟା କରୁଛନ୍ତି ବୋଲି ଭାବୁଛନ୍ତି, ଯଦି ନ କହିବି ଆପଣ ମନା କଲେ କହିବିନି।
ନାଇଁ ସାର୍, କହିଦିଅନ୍ତୁ ଟିକେ ହେଲା।
ଭଲ କଥା। ଯଦି ଆପଣମାନେ ସନ୍ଧି ଖୋଜୁଛନ୍ତି, ହ୍ୟାଲୋ, ଯଦି ଆମେ ସନ୍ଧି ଖୋଜୁଛେ କଳି ଯୁଗର କୂର୍ମ କ'ଣ, ତାହେଲେ କିଛି ବିନା ଦ୍ୱିଧାରେ ମୁଁ କହିଦେବି। ମୋର ଏଇଟା ପ୍ରତି ପେଣ୍ଡାଲରେ 70% ଉତ୍ତର ଦେଇଦେଇ ମୁଁ, କାହିଁକିନା ପାଠ ଅଗାଧ ସମୁଦ୍ର, ଆମେ କେତେ କ'ଣ ଅଛି, କେତେ ଶିଖିବା, କେତେ ପଚାରିବା, କେତେ କ'ଣ କରିବା, କେତେ ଉତ୍ତର ଦେବା। ତେଣୁ ଯଦି କଳିଯୁଗର କୂର୍ମକୁ ସମୀକ୍ଷା କରିବା, ତେବେ ଜଗନ୍ନାଥ ସଂସ୍କୃତି କଥା ମୋର ମନେ ପଡ଼େ।
ଆଉ ବହିରେ ମଧ୍ୟ ଲିପିବଦ୍ଧ ଯେ ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ ଯେତେବେଳେ ଜଗନ୍ନାଥ ମନ୍ଦିର ତିଆରି କରାଯାଉଛି, ମୁଖ୍ୟ ମନ୍ଦିର, ଗୌଣ ମନ୍ଦିର, ସମସ୍ତ ମନ୍ଦିରର ପଥରକୁ ବୋହିବା ପାଇଁ କିଛି କିଛି ଜାତି ଥାଆନ୍ତି। ସେମାନେ ସେଇ ପଥରକୁ ବୋହି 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 କାନ୍ଧେଇ କାନ୍ଧେଇ କାନ୍ଧରେ କାନ୍ଧଟି କୂର୍ମ ଭଳି ହେଇଗଲା, ଅର୍ଥାତ୍ କଚ୍ଛପ ଭଳି କାନ୍ଧଟି ହେଇଗଲା। ତେଣୁ ସେ ଜାତୀୟ ଲୋକମାନେ ବର୍ତ୍ତମାନ ନରେନ୍ଦ୍ର ପୋଖରୀ ଅଛନ୍ତି। ଏବେ ସୁଦ୍ଧା ଭକ୍ତମାନେ ଗଲେ ଖଇ, ମୁଆଁ ଏସବୁ ଯେତେ ଦ୍ରବ୍ୟ ସବୁ ଫୋପାଡ଼ନ୍ତି, ସେମାନେ ଆସିକି ଖାଆନ୍ତି, ପୁଣି ବୁଡ଼ି ଯାଆନ୍ତି। ତେଣୁ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ପଥରରେ ବୋହି ବୋହି ପରିଶ୍ରମ କରିକି ଯେଉଁମାନେ ନିଜର ପିଠିଟାକୁ କୂର୍ମ କରିଦେଇଥିଲେ, ସେମାନେ ବର୍ତ୍ତମାନ ମଧ୍ୟ ନରେନ୍ଦ୍ର ପୋଖରୀ ଅଛନ୍ତି। ସେମାନେ ଏଇ ଖଇ ଫଇ ଲିଆଫିଆ ଇତ୍ୟାଦି ସବୁ ଭକ୍ତମାନେ ଦିଅନ୍ତି, ଖାଆନ୍ତି। ଏହା ତତ୍ତ୍ୱ ପ୍ରମାଣ ବହିରେ ମଧ୍ୟ ଲେଖା ହେଇଛି। ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ସୁଆଙ୍ଗକୁ ମୁଁ ଏଇଠି ବିରତ।